ଶ୍ରାବଣୀ ସାହୁ, ସହକାରୀ ଶିକ୍ଷୟିତ୍ରୀ, ସୈୟଦ ମମତାଜ ଅଲ୍ଲୀ ଉଚ୍ଚ ବିଦ୍ୟାଳୟ ଯଦୁପୁରର ଶିକ୍ଷୟିତ୍ରୀ ତୁମମାନଙ୍କୁ ସ୍ୱାଗତ କରୁଅଛି। ତେବେ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସୁସ୍ଥରେ ଥିବ ଆଉ ଭଲରେ ଥିବ। ତେବେ ପୁନର୍ବାର ତୁମମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେଉଛି। ଆଜି ଗୋଟେ ନୂଆ ବିଷୟ ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି। କ'ଣ ସେ ବିଷୟଟି ତୁମେ ଦେଖିପାରୁଥିବ, ଲେଖା ହେଇଛି ନରେନରୁବିବେକାନନ୍ଦ, ଆଉ ଲେଖକ ହେଉଛନ୍ତି ଅତି ପ୍ରିୟ ଶରତ କୁମାର ମହାନ୍ତି। ତେବେ ପିଲେ, ମୁଁ ତୁମକୁ ଗୋଟିଏ ମୁଖ୍ୟ ଜିନିଷ ଏବେ କହୁଛି। ପାଖରେ ନିଜର ସାହିତ୍ୟ ବହିଟି ରଖ ଆଉ ଖାତାଟିଏ ମଧ୍ୟ ରଖିଥାଅ। ଯାହା ଯାହା ମୁଖ୍ୟ ଜିନିଷ ଗୁଡ଼ିକ ପାଠ ମୁଁ କହିବି, ତାକୁ ଖାତାରେ ଲେଖି ରଖିବ, ଆଉ ଯାହା କ୍ଲିଷ୍ଟ ଶବ୍ଦ ତାକୁ ମଧ୍ୟ ମୁଁ ଆଲୋଚନା କରିବି, ତାକୁ ମଧ୍ୟ ତୁମେ ଲେଖିବାକୁ ଚେଷ୍ଟା କରିବ। ଆମ ପାଖରେ ସ୍ୱଳ୍ପ ସମୟ ଅଛି, ତାପରେ ମଧ୍ୟ ଆମେ ଏ ବିଷୟଟିକୁ ଆଜି କିଛି ଆଲୋଚନା କରିବା। ତେବେ ଆରମ୍ଭ କରିବା ଗୋଟିଏ ନୂଆ ବିଷୟ, ଜଣେ ମହାନ ପୁରୁଷ, ଜଣେ ଦାର୍ଶନିକ, ଜଣେ ସନ୍ଥ, ଜଣେ ସନ୍ନ୍ୟାସୀ, ଯିଏ ଆମ ଭାରତର ସମାଜ, ଆମର ସଂସ୍କୃତିକୁ ନୂତନ ଦିଗ୍ଦର୍ଶନ ଦେଇଥିଲେ, ବିଶ୍ୱ ଦରବାରରେ ପରିଚିତ କରାଇଥିଲେ ଚିକାଗୋ ସମ୍ମିଳନୀରେ। ସେହି ମହାନ ପୁରୁଷ, ସେହି ଜନନାୟକ, ସେହି ସନ୍ଥ, ସେହି ଦାର୍ଶନିକ, ସେହି ସନ୍ନ୍ୟାସୀ କିଏ ନା ବିବେକାନନ୍ଦ। ଆଚ୍ଛା, ଇଏ ବିବେକାନନ୍ଦଙ୍କର ଜନ୍ମ କେମିତି ହେଇଥିଲା, ସିଏ କିଏ, କେଉଁଠି ଜନ୍ମ ହେଇଥିଲେ, ତାଙ୍କର ଜୀବନୀ ଆମର ଏଇ ବିଷୟର ସାରମର୍ମ। ତେବେ ଆଲୋଚନା କରିବା, ଲେଖକଙ୍କ ବିଷୟରେ ପ୍ରଥମେ ଜାଣିବା ଏବଂ ବିବେକାନନ୍ଦଙ୍କର ମୁଁ ଆଶା କରୁଛି ସମସ୍ତେ ବିବେକାନନ୍ଦଙ୍କର ଫଟୋ ଦେଖିଥିବ, ପଟ୍ଟଚିତ୍ର ଦେଖିଥିବ, ଆଲୋକଚିତ୍ର ଦେଖିଥିବ। ତାପରେ ମଧ୍ୟ ମୁଁ ତୁମମାନଙ୍କ ପାଇଁ ଗୋଟିଏ ଆଲୋକଚିତ୍ର ଆଣିଛି। ଦେଖ, ସମସ୍ତେ ଦେଖ, ଆମର ବିବେକାନନ୍ଦ। ପ୍ରଥମେ ପିତୃଦତ୍ତ ନାମ କ'ଣ ଥିଲା? ନରେନ, ବା ପିଲାବେଳେ ତାଙ୍କୁ ସମସ୍ତେ ବିଲେ ବିଲେ ବୋଲି ଡାକୁଥିଲେ। ସେଇ ବିଲେ କିଏ ନା ମା ଭୁବନେଶ୍ୱରୀ ଦେବୀ ବିଲେଶ୍ୱର ମହାଦେବଙ୍କୁ ପୂଜା କରିକି ତାଙ୍କୁ ପାଇଥିଲେ। ସାତ ଭଉଣୀରେ ସବୁଠାରୁ ସାନ ପୁଅ ବିଲେଶ୍ୱର ମହାଦେବଙ୍କୁ ପ୍ରସନ୍ନ କରିକି ସନ୍ତାନଙ୍କୁ ଲାଭ କରିଥିବାରୁ ତାଙ୍କ ନାଁ ଦେଲେ ବିଲେ। ବିଲେ ଯେତେବେଳେ ପିଲାବେଳେ ରାଗି ଯାଉଥିଲେ, ମା ଶିବ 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 କହିକି ତାଙ୍କ ମୁଣ୍ଡରେ ପାଣି ଢାଳି ଦଉଥିଲେ, ବିଲେ ଶାନ୍ତ ପଡ଼ିଯାଉଥିଲେ। ଏମିତି ଅଛି ଘଟଣା। ବିଲେ କ'ଣ କରୁଥିଲେ ନା ଦୁଃଖୀ ରଙ୍କି, ଦୁଃଖୀ ରଙ୍କି ଯେତେ ଜଣ ଦେଖୁଥିଲେ ଗରିବ ଲୋକ, ସମସ୍ତଙ୍କୁ ମାଙ୍କର, ବାପାଙ୍କର, ଭଉଣୀମାନଙ୍କର ପିନ୍ଧା ଲୁଗା ଦାନ କରିଦଉଥିଲେ। କବାଟ ବାଟେ ଦେଲେ କାଳେ ମା ରାଗିବେ, ଝରକା ପଟେ ଲୁଚିକି ଦେଇ ଦଉଥିଲେ। ଇଏ ପିଲାବେଳୁ ଅତ୍ୟନ୍ତ ନରମ ସ୍ୱଭାବର ଥିଲେ। ଦୁଃଖୀ ରଙ୍କିଙ୍କୁ ଦେଖିଲେ ନିଜ ମନକୁ ସମ୍ଭାଳି ପାରୁନଥିଲେ, ତାଙ୍କର ହୃଦୟ ବିଗଳିତ ହେଇଯାଉଥିଲା, ଦାନ କରିଦଉଥିଲେ। ତେଣୁ ପ୍ରଥମେ ଆମେ ଯିବା ସେଇ ନରେନ, ସେଇ ବିଲେ, ସେଇ ବିବେକାନନ୍ଦଙ୍କ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମର ଲେଖକ, ଆମର ସାହିତ୍ୟିକ, ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ ବିଷୟରେ ଆମେ ଟିକେ ଦୁଇ ପଦ ଜାଣିନବା। ତୁମେମାନେ ସମସ୍ତେ ସାହିତ୍ୟ ବହି ଖୋଲ ଆଉ ଖାତାଟିଏ ମଧ୍ୟ ଖୋଲିଥାଅ। ଦେଖ ପିଲାମାନେ, ଶରତ କୁମାର ମହାନ୍ତି ଜଣେ ବିଜ୍ଞାନ, ଦର୍ଶନ, ସମାଜ, ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତା ସମ୍ବନ୍ଧରେ ପ୍ରବନ୍ଧ ରଚନା କରି ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। କଟକ ଜିଲ୍ଲାର ଟାଙ୍ଗୀ ନିକଟବର୍ତ୍ତୀ ଜରିପଡ଼ା ଗ୍ରାମରେ ତାଙ୍କର ଜନ୍ମ। ଅଧ୍ୟାପନା ଥିଲା ତାଙ୍କର ବୃତ୍ତି। ବୃତ୍ତିରେ ପେଶାରେ ସେ କ'ଣ ଥିଲେ, କ'ଣ କରୁଥିଲେ? ଅଧ୍ୟାପନା କାର୍ଯ୍ୟ କରୁଥିଲେ। ପ୍ରବୃତ୍ତିରେ ସେ ଥିଲେ ଜଣେ ମନନଶୀଳ ପ୍ରାବନ୍ଧିକ। ତାଙ୍କ ଲିଖିତ ବିଜ୍ଞାନ ବିଷୟକ ପ୍ରବନ୍ଧ ସଂକଳନ ରୂପେ ବିଜ୍ଞାନ ଦୃଷ୍ଟି, ଆକାଶର ଆହ୍ୱାନ, ଆଟମରୁ କ୍ୱାଣ୍ଟମ, ବିଜ୍ଞାନ ଦିଗନ୍ତ, ଏକବିଂଶ ଶତାବ୍ଦୀର ନଷ୍ଟ ପରିବେଶ ପ୍ରଭୃତି ପୁସ୍ତକ ସ୍ମରଣୀୟ। ତେବେ ସାହିତ୍ୟ, ସଂସ୍କୃତି, ଦର୍ଶନ ଓ ଜୀବନୀ ଆଧାରିତ ପୁସ୍ତକ ଗୁଡ଼ିକ ମଧ୍ୟରେ ତାଙ୍କ ରଚିତ ସକ୍ରେଟିସ୍ ଓ ପ୍ଲେଟୋ, ଅସ୍ତିତ୍ୱବାଦର ମର୍ମକଥା, ଗ୍ରୀକ୍ ଜାତିର ଜୀବନଗାଥା, ଜ୍ୟାମ୍ପଲ ସାର୍ଥ, ଛତ୍ରପତି ବିବେକାନନ୍ଦ, ଗାନ୍ଧୀ ମଣିଷ, ଗାନ୍ଧୀ ପରିବାର, ବୁଦ୍ଧଂ ଶରଣଂ ଗଚ୍ଛାମି, ସଂସ୍କୃତି ଅପସଂସ୍କୃତି, ବୋଦାଙ୍କର ଦାଦାଗିରି ଓ ଅନ୍ୟାନ୍ୟ ପ୍ରବନ୍ଧ, ଏଣୁ ତେଣୁ କିଛି, ଆଧୁନିକତାର ରୂପରେଖ, ବିବର୍ତ୍ତନଶୀଳ ମଣିଷର ରୂପରେଖ ପ୍ରଭୃତି ଗୋଟିଏ ଗୋଟିଏ ଉଲ୍ଲେଖଯୋଗ୍ୟ ରଚନା ସଂକଳନ। ତେବେ ନରେନରୁବିବେକାନନ୍ଦ ପ୍ରବନ୍ଧଟି ତାଙ୍କର ଛତ୍ରପତି ବିବେକାନନ୍ଦ ପୁସ୍ତକର ଅଂଶବିଶେଷ।
ସେଇଠୁ ହିଁ ଉଦ୍ଧୃତ ହେଇଛି। ତେବେ ଏଥିରେ ଭାରତବର୍ଷର ଜଣେ ପ୍ରଖ୍ୟାତ ସନ୍ନ୍ୟାସୀ, କୋଉଠିକାର ସନ୍ନ୍ୟାସୀ? ଆମ ଦେଶ, ଆମ ଭାରତବର୍ଷର ସନାତନ ଧର୍ମର ଜଣେ ପ୍ରଖ୍ୟାତ, ଜଣେ ପ୍ରତିଷ୍ଠିତ ସନ୍ନ୍ୟାସୀ, ଜଣେ ସନ୍ଥ, ତାଙ୍କ ବିଷୟରେ କିଛି ଉପାଦେୟ ଦିଗ ଅତ୍ୟନ୍ତ ହୃଦୟସ୍ପର୍ଶୀ ଆଉ ସହଜ ବୋଧ ଭାଷାରେ ସ୍ଥାନ ପାଇଛି। ତେବେ ପିଲାମାନେ, ଏବେ ଆମେ ବିଷୟକୁ ଯିବା, ବିଷୟ ବିଷୟରେ ଆଲୋଚନା କରିବା, ପୁଙ୍ଖାନୁପୁଙ୍ଖ ଅଧ୍ୟୟନ ମଧ୍ୟ କରିବା। କ୍ଲିଷ୍ଟ ଅଂଶ ଗୁଡ଼ିକ ସୁନ୍ଦର ଭାବରେ ମୁଁ ତୁମକୁ ବୁଝେଇଦେବି, ତୁମେ ଜାଣିବ କ'ଣ ଏ ବିଷୟରେ ଅଛି, କାହାର ଜୀବନୀ, କିଏ ସେ ମହାନ ପୁରୁଷ, କିଏ ସେ ମହାନ ଆତ୍ମା, ସେ ବିବେକାନନ୍ଦ କିଭଳି ନରେନରୁବିବେକାନନ୍ଦ ରୂପରେ ନିଜକୁ ପରିଣତ କରିପାରିଥିଲେ, କିଏ ତାଙ୍କର ଗୁରୁ ଥିଲେ, କିଏ ତାଙ୍କର ପିତା ଥିଲେ। ଆସ ଆଲୋଚନା କରିବା। ଦେଖ, ସମସ୍ତେ ପାଖରେ ବହି ଥିଲେ ଟିକେ ଦେଖିନିଅ, ନହେଲେ ଏଠି ସୁନ୍ଦର ଭାବରେ ତୁମକୁ ଦେଖାଯାଉଥିବ ମୁଁ ଆଶା କରୁଛି। ଯିବା ପିଲେ, ଆସ। ଦେଖ, ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନ 22 ବର୍ଷର ସଂସାର ଅନଭିଜ୍ଞ ଯୁବକ। ବର୍ଷକ ପୂର୍ବରୁ ତାଙ୍କର ପିତା ବିଶ୍ୱନାଥ ଦତ୍ତ ଇହଧାମ ତ୍ୟାଗ କରିଥାନ୍ତି। ଦୁଇ ପିତାଙ୍କୁ ହରାଇ ସଂସାରରେ ଚଳିବା ଓ ସଂସାରକୁ ଚଳାଇବା ଉଭୟ ବିଷୟରେ ନରେନ ଏକୁଟିଆ ହୋଇଲେ। ଏକୁଟିଆ ସତ, କିନ୍ତୁ ଦୁର୍ବଳ ନୁହନ୍ତି। ଜଗତରେ ସବୁ ମହାନ କର୍ମ ଏକୁଟିଆ ମଣିଷଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ଦୃଢ଼ମନା ବୀରପୁରୁଷ ନରେନଙ୍କୁ ଶ୍ରୀରାମକୃଷ୍ଣ ତାଙ୍କର ଜୀବନର କର୍ମ ଓ ଲକ୍ଷ୍ୟ ଭଲ ଭାବରେ ଦେଖାଇ ଦେଇଥିଲେ। ସିଏ କହୁଛନ୍ତି, ଲେଖକ କ'ଣ ଆଲୋଚନା କରୁଛନ୍ତି ନା, ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନଙ୍କୁ କେତେ ବର୍ଷ ବୟସ ହେଇଥିଲା? ମୁଁ ତୁମମାନଙ୍କୁ ଏବେ କହିଲି, ବିଲେ, କାହାର ନା ବିଲେ? ନରେନ। ପିଲାବେଳେ ତାଙ୍କୁ ବିଲେଶ୍ୱର ମହାଦେବଙ୍କୁ ପ୍ରସନ୍ନ କରିକି ପୂଜା କରିକି ମା ପାଇଥିବାରୁ ତାଙ୍କୁ ବିଲେ ବିଲେ ବୋଲି ଡାକନ୍ତି। ସେଇ ବିଲେ, ସେଇ ନରେନ 22 ବର୍ଷର ଯୁବକ ହେଇଥିଲା ବେଳକୁ କ'ଣ ହେଇଛି ନା, ପିତା ତାଙ୍କର ବିଦାୟ ନେଇଯାଇଛନ୍ତି ଆଉ ଶ୍ରୀରାମକୃଷ୍ଣ ମଧ୍ୟ ପୃଥିବୀରୁ ବିଦାୟ ନେଇଯାଇଛନ୍ତି। ତେଣୁ ଇଏ ଦୁଇ ପିତା, ପିତା ବିଶ୍ୱନାଥ ଦତ୍ତ, ପିତା ଶ୍ରୀରାମକୃଷ୍ଣ ପରମହଂସ। ପିତା ଯିଏ ଜନ୍ମ ଦେଇଛନ୍ତି, ପିତା ଯିଏ କ'ଣ ସଂସାରରେ ପରିଚିତ ତାଙ୍କୁ କରାଇଛନ୍ତି ଜଣେ ସନ୍ନ୍ୟାସୀ ଭାବରେ। ଆଚ୍ଛା, ପିତା ଯଦି ଆମେ ଏଇ ପିତା ଶବ୍ଦକୁ ଆଲୋଚନା କରିବା, ତେବେ ପିତା ଶବ୍ଦକୁ ଯଦି ଆମେ ଆଲୋଚନା କରିବା, ତେବେ ଏ ପିତା ହଉଛନ୍ତି ଦୁଇ ପ୍ରକାର ପିତା। ପିତା କିଏ ନା, ପାଟିକୁ ଲାଗେ ପିତା, ଆଉ ପିତା ଯିଏ ଜନ୍ମ ଦିଅନ୍ତି, ପୃଥିବୀକୁ ଆଣନ୍ତି, ସିଏ ହଉଛନ୍ତି ପିତା। ଆଉ ପିତାର ଶବ୍ଦର ଅର୍ଥ କ'ଣ ନା ତିକ୍ତତା। କଲରା ଖାଇଲେ ତୁମକୁ ପିତା ଲାଗେନି? ନିମ୍ବ ଖାଇଲେ ପିତା ଲାଗେନି? ସେଇ ପିତା। ତେଣୁ ଏ ପିତା ହଉଛନ୍ତି ବିଶ୍ୱନାଥ ଦତ୍ତ। ଆଉ ଜଣେ ପିତା ହେଉଛନ୍ତି ଗୁରୁ ପିତା, ଯିଏ ସଂସାରରେ ତାଙ୍କୁ ପ୍ରତିଷ୍ଠିତ କରାଇଲେ ଜଣେ ସନ୍ନ୍ୟାସୀ ଭାବରେ, ଜଣେ ସନ୍ଥ ଭାବରେ। ସେ ହେଉଛନ୍ତି ତାଙ୍କର ଦ୍ୱିତୀୟ ପିତା ଗୁରୁ ପିତା। ଆଚ୍ଛା ଏ ପିଲେ, ମୁଁ ତୁମକୁ ଏଠି କହିଦଉଛି ଗୁରୁ ଶବ୍ଦର ଅର୍ଥ କ'ଣ, ଗୁରୁ କିଏ, ଗୁରୁ କାହାକୁ ଆମେ କହିବା। ତେବେ ତୁମେ ଜାଣିଥିବ କ'ଣ, ଗୋଟିଏ ଶ୍ଲୋକ ଏଠି ତୁମକୁ କହୁଛି। ବସୁଦେବ ସୁତଂ ଦେବଂ କଂସ ଚାଣୁର ମର୍ଦ୍ଦନମ ଦେବକୀ ପରମାନନ୍ଦମ କୃଷ୍ଣଂ ବନ୍ଦେ ଜଗତ ଗୁରୁମ। ତେଣୁ ଏ ଜଗତର, ଏ ସଂସାରର, ଏ ବିଶ୍ୱ ବ୍ରହ୍ମାଣ୍ଡର, ଏ ସୃଷ୍ଟିର ଗୁରୁ ହେଉଛନ୍ତି କୃଷ୍ଣ, ଯିଏ ମହାଭାରତର ମହାସମର କ୍ଷେତ୍ରରେ ଅର୍ଜୁନଙ୍କୁ ଗୀତାର ବାଣୀ ଶୁଣେଇକି ତାଙ୍କୁ ଦିବ୍ୟ ଜ୍ଞାନ ଦେଇଥିଲେ, ସିଏ ହେଉଛନ୍ତି ଗୁରୁ। ଆଉ ତାଙ୍କର ଗୁରୁ ହେଉଛନ୍ତି ରାଧା, ତାଙ୍କର ପ୍ରାଣେଶ୍ୱରୀ, ତାଙ୍କର ଆହ୍ଲାଦିନୀ ଶକ୍ତି। ସେ ବିଷୟକୁ ଗଲେ ଆଧ୍ୟାତ୍ମିକ ଚର୍ଚ୍ଚା କରିଲେ ଅଲଗା ରାସ୍ତାକୁ ଆମେ ପଳେଇବା, ବିଷୟରୁ ପଳେଇବା। ତେଣୁ ଆମେ ବିଷୟ ଆଡ଼କୁ ଯିବା। ତେଣୁ ବିଷୟରେ କୁହାହେଇଛି ସଂସାରରେ ଚଳିବା ଓ ସଂସାରକୁ ଚଳାଇବା, ଇଏ ଦିଟା ଜିନିଷ। ତୁମେ ଏବେ ଛୋଟ ପିଲା, ସଂସାରରେ ଚଳିବା ଆଉ ସଂସାରକୁ ଚଳାଇବା। ତୁମେ ଯେତେବେଳେ ସାଂସାରିକ ହେଇଯିବ, ବିବାହ ବନ୍ଧନରେ ଆବଦ୍ଧ ହବ, ସେତେବେଳେ ତୁମକୁ ମନେ ପଡ଼ିବ ମୋ କଥା, ଦିଦି କହିଥିଲେ ଇଏ ସଂସାରରେ ଚଳିବା ଆଉ ଚଳାଇବା ଇଏ କେତେ କଠିନକର ବ୍ୟାପାର। ତେବେ ଏସବୁ ଗୋଟିଏ ମଣିଷ ଦ୍ୱାରା କେବେ ସମ୍ଭବ ହେଇପାରିବ ନାହିଁ। କହିବା ବାହୁଲ୍ୟ, ନରେନକୁ ସେ ସେଇ ଭାବେ ଗଢ଼ିଥିଲେ। ନରେନରୁବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଦକ୍ଷିଣେଶ୍ୱର ହେଇଥିଲା ଏନ୍ତୁଡ଼ିଶାଳ ଓ ସ୍ୱୟଂ ରାମକୃଷ୍ଣ ହୋଇଥିଲେ ଧାତ୍ରୀ। ତେବେ ଯଦି ଆମେ କ'ଣ ଜାଣିବା ନା, ନରେନ ଯଦି ବିବେକାନନ୍ଦ ଭାବରେ ପରିଣତ ହେଇଛନ୍ତି, ଆଚ୍ଛା ଗାଁ ଗହଳିରେ ଆଗକାଳେ କ'ଣ ଥିଲା ନା, ଏବେ ପିଲାମାନେ ସମସ୍ତେ କୋଉଠି ଜନ୍ମ ହେଉଛନ୍ତି? ଡାକ୍ତରଖାନାରେ ଜନ୍ମ ହେଉଛନ୍ତି, ଡାକ୍ତରମାନେ ଜନ୍ମ କରାଉଛନ୍ତି। କିନ୍ତୁ ଆଗ କାଳରେ ଚାଳ ଘରେ ସେ ବ୍ୟବସ୍ଥା ନଥିଲା, ସେ ସୁବିଧା ନଥିଲା। ଧାଇ ମା ଆସୁଥିଲା, ନିଆଁ ଜଳୁଥିଲା, ନାହିଁ କଟା ହେଉଥିଲା, ତାକୁ ଏନ୍ତୁଡ଼ିଶାଳ କୁହାଯାଉଥିଲା। ସେଇ ଏନ୍ତୁଡ଼ିଶାଳ ଆଗକାଳେ ଥିଲା। ସେଇ ଏନ୍ତୁଡ଼ିଶାଳରେ କିଏ ଜନ୍ମ ହେଇଥିଲେ ନା ନରେନ ଜନ୍ମ ହେଇଥିଲେ। ପିତା ବିଶ୍ୱନାଥ ଦତ୍ତଙ୍କର କ'ଣ ଔରସରୁ, ମା ଭୁବନେଶ୍ୱରୀ ଦେବୀ, ପିତା ବିଶ୍ୱନାଥ ଦତ୍ତଙ୍କର ଔରସରୁ ଜନ୍ମ। କିନ୍ତୁ ସେଇ ଏନ୍ତୁଡ଼ିଶାଳ ପୁଣି ଦ୍ୱିତୀୟ ବାର ଜନ୍ମ ହେଇଥିଲେ ଦକ୍ଷିଣେଶ୍ୱରରେ। କିଏ ନା ହେଉଛନ୍ତି ପିତା ରାମକୃଷ୍ଣ ପରମହଂସ, ଯିଏ ଗୁରୁ ଭାବରେ ତାଙ୍କୁ ଜନ୍ମ ଦେଇଥିଲେ। ଆଉ ଗୋଟିଏ ବିବେକାନନ୍ଦଙ୍କର ଜନ୍ମ ପ୍ରକ୍ରିୟା ଏପରି ଜଟିଳ, ସୂକ୍ଷ୍ମ ଓ ରହସ୍ୟମୟ ଯେ ତାକୁ ବୁଝିବାର ଆଶା ରଖିବା ଧୃଷ୍ଟତା ମାତ୍ର। ଆମେ ବୁଝିବା, ଆମର ଜ୍ଞାନ, ଆମର କ'ଣ ଧୀଶକ୍ତି ସେତିକି ବୋଧେ ଆମ ପାଇଁ ତାଙ୍କୁ ବୁଝିବା ପାଇଁ ଯଥେଷ୍ଟ ନୁହଁ। ଏ କଥା ଲେଖକ ଏଠି ବର୍ଣ୍ଣନା କରିଛନ୍ତି। ଶ୍ରୀରାମକୃଷ୍ଣଙ୍କ ସହିତ ନରେନଙ୍କର 5-6 ବର୍ଷର ନିବିଡ଼ ସମ୍ପର୍କ ଓ ସେହି କାଳ ମଧ୍ୟରେ ଦ୍ରୁତ ଭାବେ ଦେଖ ପିଲେ, ଏଠି ଗୋଟେ ସୁନ୍ଦର ଚିତ୍ର। ଇଏ ହେଉଛନ୍ତି ଶ୍ରୀରାମକୃଷ୍ଣ ପରମହଂସ, ବିବେକାନନ୍ଦଙ୍କର ଗୁରୁ। ତେବେ ଆଗକୁ ଯିବା। ତେବେ ସୂକ୍ଷ୍ମ ଘଟଣା ପ୍ରବାହରୁ ନରେନରୁବିବେକାନନ୍ଦ ପର୍ଯ୍ୟନ୍ତ ପଥଟିକୁ ଝାପ୍ସା ଭାବେ ଦେଖି ହୁଏ। ଏହାଠାରୁ ଅଧିକ କିଛି ଆଶା କରିବା ବୃଥା। ଆମର ଯାହା ଧୀଶକ୍ତି ଅଛି, ଆମର ଜ୍ଞାନର ପରିସୀମା ଯାହା, ତାକୁ ଯଦି ଆମେ ସୂକ୍ଷ୍ମ ଭାବରେ ଦେଖିବା, ଅତି ଛୋଟ ଭାବରେ, ଅତି ନିଖୁଣ ଭାବରେ ଦେଖିବା, ସେ ମଧ୍ୟ ଆମ ପାଇଁ ଯଥେଷ୍ଟ ନୁହେଁ। ରାମକୃଷ୍ଣ ନରେନଙ୍କୁ କେଉଁ ନିର୍ଦ୍ଦିଷ୍ଟ ବାଟରେ ମୁହାଁଇ ଦେଇଥିଲେ, ତାର ସୂଚନା କେତୋଟି ବିଶିଷ୍ଟ ଘଟଣାରୁ ଧରାପଡ଼େ। ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କର ବ୍ୟାକୁଳତା ଠାକୁରଙ୍କୁ ଜଣାଥାଏ। ନରେନ ମଧ୍ୟ ଜାଣିଥାନ୍ତି ବିନା ଗୁରୁକୃପାରେ ଏହା ଲଭ୍ୟ ନୁହେଁ। ଶ୍ରୀରାମକୃଷ୍ଣଙ୍କର ଇହଧାମ ତ୍ୟାଗ କରିବାର ଦିନ ପାଖେଇ ଆସୁଥାଏ। ଦିନେ ସନ୍ଧ୍ୟାବେଳେ ନରେନଙ୍କର ବହୁ ଆକାଂକ୍ଷିତ ପରମ ଶୁଭ ମୁହୂର୍ତ୍ତଟି ଉପସ୍ଥିତ ହେଲା। ତେବେ ପିଲେ, ଏଠି କ'ଣ ବର୍ଣ୍ଣନା କରାଯାଇଛି ନା ଲେଖକ କହୁଛନ୍ତି କ'ଣ ନା ଯେତେବେଳେ ନରେନ କ'ଣ କରିଛନ୍ତି, ତାଙ୍କର ଅନ୍ତର ଆତ୍ମାରେ ଚିନ୍ତାଧାରା ମନରେ ଅଛି ଜଣେ ସନ୍ନ୍ୟାସୀ ଭାବରେ ତପସ୍ୟାରେ ଲୀନ ହେବା ପାଇଁ। ତପସ୍ୟାରେ ଯେତେବେଳେ ସେ ଲୀନ ହେବେ, ତେବେ ପ୍ରଥମେ କୌଣସି ଜିନିଷ ଆଲୋଚନା କରିବା ପାଇଁ ବା କୌଣସି ଜିନିଷକୁ ନିଜ ଭିତରେ ସଂଶ୍ଳିଷ୍ଟ କରିବା ପାଇଁ ବା କୌଣସି ଜ୍ଞାନକୁ ନିଜକୁ ପରିପ୍ରକାଶ କରିବା ପାଇଁ, ସନ୍ଥ ଭାବରେ ନିଜକୁ ପ୍ରକାଶ କରିବା ପାଇଁ ପ୍ରଥମେ ଗୁରୁକୃପା ବିନା ସେ କାର୍ଯ୍ୟ ସିଦ୍ଧି ହୋଇପାରିବ ନାହିଁ। ତେଣୁ ଗୁରୁକୃପା ହିଁ ବିନା ଆମେ କୌଣସି କାର୍ଯ୍ୟରେ ସିଦ୍ଧି ଲାଭ କରିପାରିବା ନାହିଁ। ତେଣୁ ସନ୍ଥ ଭାବରେ ନିଜକୁ ଯଦି ପରିଚିତ କରାଇ ପାରିବା, ତେବେ କ'ଣ ହବ ନା ସନ୍ଥ ଭାବରେ ଯଦି ଆମେ ନିଜକୁ ପରିଚିତ କରାଇବାକୁ ଚାହୁଁଛେ, ତେବେ ଆମକୁ ପ୍ରଥମେ ଗୁରୁ କୃପା ପାଇବାକୁ ପଡ଼ିବ। ତେଣୁ ସେଇ ଶୁଭ ମୁହୂର୍ତ୍ତଟି ଉପସ୍ଥିତ ହେଲା। ଜ୍ଞାନ ଶୂନ୍ୟ ହୋଇ ନରେନ ସମାଧିରେ ବୁଡ଼ିଗଲେ। ରାତି 9ଟା ବେଳକୁ ସମାଧି ଭଙ୍ଗ ହେଲା। ନରେନଙ୍କର ଅନ୍ତର ଅପୂର୍ବ ଦିବ୍ୟ ଆନନ୍ଦରେ ପରିପୂର୍ଣ୍ଣ ଥାଏ। ଠାକୁର ତାଙ୍କ ପାଖକୁ ଆସି କହିଲେ, ତାହେଲେ ମା ତତେ ସବୁ ଦେଖାଇଦେଲେ। ତେବେ ବର୍ତ୍ତମାନ ଠାରୁ ଏସବୁରେ ତାଲା ବନ୍ଦ ହେଲା ଓ ଚାବି ମୋ ପାଖରେ ରହିଲା। ଯେତେବେଳେ ସବୁ କାର୍ଯ୍ୟ ଶେଷ ହବ, ସେତେବେଳେ ଏହା ପୁଣି ଫେରି ପାଇବୁ। ଠାକୁର ରାମକୃଷ୍ଣ ପରମହଂସ ଯେତେବେଳେ ଜାଣିଲେ, ସେ କ'ଣ କରୁଛନ୍ତି ନା ତାଙ୍କର ଶିଷ୍ୟଙ୍କର ଇଚ୍ଛା, ସେ ସମାଧିରେ ବୁଡ଼ିବାକୁ ଚାହୁଁଛନ୍ତି, ସମାଧିରେ ଲୀନ ହେବାକୁ ଚାହୁଁଛନ୍ତି, ଅନ୍ତର ଆତ୍ମା ତାଙ୍କର ସନ୍ନ୍ୟାସୀ ହେବାକୁ ଚାହୁଁଛି। ତେଣୁ ସେ କ'ଣ କରୁଛନ୍ତି ନା ସନ୍ନ୍ୟାସୀ ଭାବରେ ବୁଡ଼ି ଯିବାକୁ ଯେତେବେଳେ ଚାହୁଁଛନ୍ତି, ସେତେବେଳେ ରାମକୃଷ୍ଣ ପରମହଂସ ତାଙ୍କୁ ଧିକ୍କାରିଛନ୍ତି। ଧିକ୍କାରିଛନ୍ତି କ'ଣ ପାଇଁ ନା ତୁ ନିଜର ବ୍ୟକ୍ତିଗତ ସ୍ୱାର୍ଥ ଉପରେ ଧ୍ୟାନ ଦଉଛୁ, ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ତୁ କ'ଣ କରୁଛୁ ନା ମୋକ୍ଷ, ନିଜର ମୋକ୍ଷ ପାଇଁ ତୁ ଚେଷ୍ଟା କରୁଛୁ, ତୁ ସାମୂହିକ ସ୍ୱାର୍ଥକୁ ଧ୍ୟାନ ଦେଉନୁ, ସମାଜକୁ ଉଚ୍ଚ କ୍ଷେତ୍ରକୁ ନବା ପାଇଁ ତୁ ଧ୍ୟାନ ଦେଉନୁ, ତୁ କେବଳ ନିଜର ମୋକ୍ଷ ପ୍ରତି ଧ୍ୟାନ ଦଉଛୁ। ତୁ ବିରାଟ ବଟବୃକ୍ଷ ହବା ପାଇଁ ମୁଁ ଚାହୁଁଛି ତୁ ଗୋଟିଏ ବିରାଟ ବଟବୃକ୍ଷ ହୋ, କିନ୍ତୁ ତୋର ସେଇ ବଟବୃକ୍ଷ ହବାର ଇଚ୍ଛା ନାହିଁ। ତୁ ବ୍ୟକ୍ତିଗତ ସ୍ୱାର୍ଥରେ ଧ୍ୟାନ ଦେବାକୁ ଚାହୁଁଛୁ, ଯଦ୍ୱାରା ଏ ସମାଜର ତୋର ଜନ୍ମର ସାର୍ଥକତା। ପ୍ରତ୍ୟେକ ଜନ୍ମର କିଛି ନା କିଛି କାରଣ ଥାଏ। ମୁଁ ଜନ୍ମ ହେଇଛି କୌଣସି କାରଣ ପାଇଁ, ସମସ୍ତେ ଏ ଧରାପୃଷ୍ଠକୁ ଆସିଥାନ୍ତି କିଛି ନା କିଛି କାରଣ ସହିତ। ସେମିତି ନରେନଙ୍କର ମଧ୍ୟ ଜନ୍ମର କିଛି କାରଣ ରହିଛି, ଯାହା ତାଙ୍କର ଗୁରୁ ଜାଣିପାରିଛନ୍ତି। ତେଣୁ ସେ ତାଙ୍କୁ ଅଲଗା ମାର୍ଗରେ ନବାକୁ ଚାହୁଁଛନ୍ତି। ଅନ୍ତରାତ୍ମା ବିଗଳିତ ହେଉଛି, ପିତୃଦତ୍ତ ସଂସ୍କାର ହେଉଛି ସନ୍ନ୍ୟାସୀ ହେବା, କିନ୍ତୁ ଗୁରୁଦତ୍ତ ସଂସ୍କାର ହେଉଛି ସମାଜକୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା, ସମାଜକୁ ଆଗକୁ ନେବା ଏବଂ ସମାଜକୁ କ'ଣ କରିବା ନା ବିପଥଗାମୀରୁ ଦୂରେଇ ଦେଇ ସମାଜକୁ ମୁଖ୍ୟ ରାସ୍ତାକୁ ଫେରାଇ ଆଣି ଆଧ୍ୟାତ୍ମିକ ଚେତନା, ସମାଜରେ ଯେଉଁ ଆବର୍ଜନା, ଯେଉଁ ଅଳିଆ ପରିପୂର୍ଣ୍ଣ ହେଇକି ଅଛି ତାକୁ ସଫା କରିବା। କାହା ଦ୍ୱାରା? ଜଣେ ସୁସନ୍ଥଙ୍କ ଦ୍ୱାରା। ସେଥିପାଇଁ ସେ ନରେନକୁ ସମାଜର ଅସନା ଅଳିଆକୁ ସଫା କରିବା ପାଇଁ ଉପଯୋଗ କରିବାକୁ ଚାହାନ୍ତି ନିଜର ଶିଷ୍ୟ ଭାବରେ ପରିଣତ କରି। କିନ୍ତୁ ଯେତେବେଳେ ନରେନଙ୍କର ଅଦମ୍ୟ ଇଚ୍ଛା, ଅଦମ୍ୟ ଇଚ୍ଛା କ'ଣ ହେବା ପାଇଁ? ଜଣେ ସନ୍ନ୍ୟାସୀ ହେବା ପାଇଁ। ତେଣୁ ସିଏ ମା ଦକ୍ଷିଣେଶ୍ୱର କାଳୀ, ଦକ୍ଷିଣ କାଳୀଙ୍କୁ ଯେତେବେଳେ ଆରାଧନା କରିଛନ୍ତି, ମାଙ୍କର ଦିବ୍ୟ ଶକ୍ତି ତାଙ୍କ ଉପରେ ବର୍ଷି ଯାଇଛି ଏବଂ ଦିନେ ସେ ଧ୍ୟାନରେ ନିମଗ୍ନ ହୋଇଯାଇଛନ୍ତି। ରାମକୃଷ୍ଣ ଏପରି କହିବାର ପୃଷ୍ଠଭୂମି ରହିଛି। ରାମକୃଷ୍ଣ ପୁଣି କହିଛନ୍ତି ଯେ ତୁ ଯଦି ମଧ୍ୟ ଧ୍ୟାନରେ ବସି ପଡ଼ିଲୁ, ଠିକ ଅଛି, ତାହା ତୋର ରକ୍ତରେ ଅଛି, ତାହା ତୋର ସଂସ୍କାର, ତାହା ତୋର ଆତ୍ମାରେ ସନ୍ନିବେଶିତ। ତୁ ଜନ୍ମ ଜନ୍ମରେ ସନ୍ନ୍ୟାସୀ, ତୁ ଏ ଜନ୍ମର ସନ୍ନ୍ୟାସୀ ନୁହେଁ, ତୁ ଜନ୍ମ ଜନ୍ମର ସନ୍ନ୍ୟାସୀ। ତା ଉପରେ ମଧ୍ୟ ଗୋଟିଏ ଛୋଟିଆ ଗପ ଅଛି। ରାମକୃଷ୍ଣ ସପ୍ତ ଋଷିଙ୍କ ମଧ୍ୟରୁ ଗୋଟିଏ ଋଷି ହେଉଛନ୍ତି ଆମର ବିବେକାନନ୍ଦ। ତେଣୁ ଇଏ ଅନ୍ତରୀକ୍ଷରେ ବସିକି ତପସ୍ୱୀ ଧ୍ୟାନ କରୁଛନ୍ତି। ରାମକୃଷ୍ଣ ଗୋଟିଏ ଛୋଟିଆ ପିଲା ହେଇକି ଆସିକି ତାଙ୍କ କାନ୍ଧରେ ଝୁଲି ପଡୁଛନ୍ତି ଆଉ କହୁଛନ୍ତି, ମୁଁ ଆଗରେ ଯାଉଛି, ଅପେକ୍ଷାରେ ରହିଲି, ତୁମେ ପଛରେ ଆସିବ। ଋଷି ଧ୍ୟାନରୁ ଆଖି ଖୋଲି କହିଛନ୍ତି, ହଁ ଠାକୁରେ, ଆପଣ ଯାଆନ୍ତୁ, ମୁଁ ପଛରେ ଯାଉଛି। ଏ ମହାନ ସନ୍ଥ, ଏ ମହାନ ପୁରୁଷ, ଜଣେ ସନ୍ନ୍ୟାସୀ, ଜନ୍ମ ଜନ୍ମର ସନ୍ନ୍ୟାସୀ, ତାଙ୍କର ଅନ୍ତର ଆତ୍ମାରୁ ସେ ସନ୍ନ୍ୟାସୀ। ସେ କେବେ ସେ ମୁଖ୍ୟ ସ୍ରୋତରୁ ଫେରି ପାରିବେ ନା, ଫେରି ପାଇବେ ନାହିଁ। କିନ୍ତୁ ଗୁରୁଙ୍କର ଯେହେତୁ ସଂସ୍କାର ଅଛି, ଗୁରୁଦତ୍ତ ଆଶୀର୍ବାଦ, ଜଣେ ସମାଜର ମୁଖ୍ୟ ସ୍ରୋତର କ'ଣ ଅଗ୍ରଣୀ ନେତା। ତେଣୁ ଶ୍ରୀରାମକୃଷ୍ଣ ତାଙ୍କୁ ବୁଝେଇଛନ୍ତି, ତୁ ଯାହା ବି କରେ, କିନ୍ତୁ ଏ ଚାବି, ଏ ସନ୍ନ୍ୟାସୀ ହବାର ଚାବି ଏବେ ମୋ ପାଖରେ ରହିଲା, ପଛରେ ଫେରି ପାଇବୁ। ତୋ ଜନ୍ମର କାରଣ ତୁ ଆଗେ ସିଦ୍ଧି ଲାଭ କରିନେ। ଶ୍ରୀରାମକୃଷ୍ଣ ଏପରି କହିବାର ପୃଷ୍ଠଭୂମି ରହିଛି। ଉଲ୍ଲିଖିତ ଘଟଣାର କିଛି ଦିନ ପୂର୍ବରୁ ସେ କ'ଣ ଚାହାନ୍ତି ବୋଲି ଠାକୁର ନରେନଙ୍କୁ ପଚାରିଥିଲେ। ଉତ୍ତରରେ ଦେଖ, ଏଠି ସୁନ୍ଦର ପଟ୍ଟଚିତ୍ରଟେ, କ'ଣ ନା ଆଲୋକଚିତ୍ରଟେ, କାହାର? ସ୍ୱାମୀ ବିବେକାନନ୍ଦଙ୍କର। ନରେନ୍ଦ୍ରନାଥ କହିଥିଲେ, ମୋର ଇଚ୍ଛା ହୁଏ ଶୁକଦେବଙ୍କ ପରି ଏକାଦ୍ରିକ୍ରମେ 5-6 ଦିନ ସମାଧିରେ ଲୀନ ହୋଇ ରହିବି। ପରେ ଟିକେ ତଳକୁ ଆସି ଦେହ ରକ୍ଷା ପାଇଁ କିଛି ଖାଦ୍ୟ ଗ୍ରହଣ କରି ପୁଣି ସମାଧିରେ ବୁଡ଼ିଯିବି। ତାଙ୍କର ଏ କଥା ଶୁଣି ହୁଏତ ପ୍ରଥମ ଥର ପାଇଁ ନରେନଙ୍କୁ ଧିକ୍କାର କରି ଶ୍ରୀରାମକୃଷ୍ଣ କହିଥିଲେ, ତତେ ଏ କଥା କହିବାକୁ ଲଜ୍ଜାବୋଧ ହେଉନାହିଁ? ଭାବିଥିଲି ତୁ ଗୋଟାଏ ପ୍ରକାଣ୍ଡ ବଟବୃକ୍ଷ ପରି ହେବୁ ଏବଂ ତୋ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ, କିନ୍ତୁ ତା ନ ହୋଇ ତୁ କେବଳ ନିଜର ମୁକ୍ତି ଚାହୁଁଛୁ। ମୁଁ ତୁମମାନଙ୍କୁ ଏବେ ପିଲାମାନେ କହିଲି, କ'ଣ କହିଲି ନା ଶ୍ରୀରାମକୃଷ୍ଣ ପରମହଂସ ଯିଏ ତାଙ୍କର ଗୁରୁ ପିତା, ଯିଏ ତାଙ୍କର ସନ୍ନ୍ୟାସୀ ହବାର ମାର୍ଗଦର୍ଶକ, ସିଏ ଚାହୁଁଛନ୍ତି କାହାକୁ ନା ନରେନକୁ ଜଣେ ବିରାଟ ବଟବୃକ୍ଷ, ବରଗଛ ହେବା ପାଇଁ। ତମେ ଦେଖିଛ ବରଗଛ? ଯୋଉ ବରଗଛ ନିଜର ଛାଇ ତଳେ କ'ଣ କରୁଛି ନା ଲକ୍ଷ ଲକ୍ଷ ପଥିକ ଆଶ୍ରୟ ଜୀବଜନ୍ତୁମାନଙ୍କୁ ମଧ୍ୟ ଆଶ୍ରୟ ଦଉଛି। ତାର ଗଛର ଡାଳରେ ଅନେକ ପକ୍ଷୀ ବସା ବାନ୍ଧୁଛନ୍ତି, ନିଜର ସଂସାର ତିଆରି କରୁଛନ୍ତି। ସେଇଭଳି ବଟବୃକ୍ଷ ହୋଇ ତୁ ଏ ସମାଜକୁ ଛାଇ ଦେ, ତୁ ଏ ସମାଜର ଅଗଣିତ ଅବିଗଳିତ ଏବଂ ନିଷ୍ପେଷିତ ଜନତାଙ୍କୁ ତୁ ସାହାଯ୍ୟ କରେ, ତାଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣେ, ତାଙ୍କୁ ଦିଗ୍ଦର୍ଶକ, ତାଙ୍କର ଦିଗ୍ଦର୍ଶକ ହୋ ଏବଂ ତାଙ୍କୁ ତୁ ସମାଜରେ କ'ଣ କରେ ନା ପ୍ରତିଷ୍ଠିତ କରା। ରାମକୃଷ୍ଣ ମିଶନ ଭାବରେ ଗୋଟିଏ ସଂସ୍ଥା ଗଠନ କରିଥିଲେ ରାମକୃଷ୍ଣ ପରମହଂସ, ଯଦ୍ୱାରା ତାର ସିଏ ଭାର ଦାୟିତ୍ୱ ବିବେକାନନ୍ଦଙ୍କ ହାତରେ ସମର୍ପଣ କରି ଇହଧାମ ତ୍ୟାଗ କରିଥିଲେ। ତା ପୂର୍ବରୁ ସେ ବିବେକାନନ୍ଦଙ୍କୁ ସନ୍ନ୍ୟାସୀ ଭାବରେ କ'ଣ କରିବା ପାଇଁ, ପ୍ରତିଷ୍ଠିତ କରାଇବା ପାଇଁ ଏସବୁ ଅଦମ୍ୟ ଚେଷ୍ଟା କରିଛନ୍ତି। କାରଣ ସେତେବେଳକୁ ଜାଣି ସାରିଛନ୍ତି ରାମକୃଷ୍ଣ ପରମହଂସ ଯେ ସଂସାରରୁ ବିଦାୟ ନେବାର ସମୟ ତାଙ୍କର ପାଖେଇ ଆସିଲାଣି। ତେଣୁ ସେ ତାଙ୍କର ଅତି ପ୍ରିୟ, ଅତି ନିବିଡ଼ ଶିଷ୍ୟକୁ ବୁଝେଇଛନ୍ତି କିଭଳି ଏ ସମାଜରେ ପରିବର୍ତ୍ତନ ଆଣିବା ପାଇଁ। ଠାକୁରଙ୍କର ଏହି କଠୋର କଥା ନରେନଙ୍କ ଅନ୍ତରରେ ଚାଲିଥିବା ଏକ ବଡ଼ ଦ୍ୱନ୍ଦ୍ୱର ସମାଧାନ କରିଥିବ। ଗୋଟେ ପଟେ ଧ୍ୟାନ, ଧାରଣା, ଯୋଗ, ସମାଧି, ଇହଲୋକ ବିମୁଖ ସନ୍ନ୍ୟାସୀର ଆଦର୍ଶ, ଅନ୍ୟପଟେ ତେଜହୀନ, ଉଦ୍ୟମହୀନ, ପ୍ରାଣହୀନ ଉତ୍ଥାନ ଶକ୍ତି ରହିତ ଭାରତର ଅଭ୍ୟୁତ୍ଥାନ ପାଇଁ ସଂଗ୍ରାମ। ତମେ ପିଲାମାନେ ବୁଝୁଛ ଏଠି କେତେ ଗୂଢ଼ ରହସ୍ୟ ଲେଖା ଅଛି? ଲେଖକଙ୍କର ଲେଖାଟି କେତେ ଉଚ୍ଚ କୋଟିର। ଲେଖକ ଆମକୁ କ'ଣ ଦେଖେଇବାକୁ ଚାହୁଁଛନ୍ତି? ଜଣେ ଅନ୍ତର ଆତ୍ମା ଭିତରୁ ଜଣେ ସନ୍ନ୍ୟାସୀ, କିନ୍ତୁ ଗୁରୁଙ୍କର ପ୍ରଦତ୍ତ ମାର୍ଗ କ'ଣ?
ଗୁରୁଙ୍କର ଦର୍ଶାଇଥିବା ମାର୍ଗ କ'ଣ ନା ଜଣେ ସନ୍ନ୍ୟାସୀର ଆଦର୍ଶ। ତେଜହୀନ ଉଦ୍ୟମହୀନ ଭାରତକୁ କ'ଣ କରିବା ପାଇଁ ନା ଅଭ୍ୟୁତ୍ଥାନ କରିବା ପାଇଁ ସଂଗ୍ରାମ। ତେଣୁ ବିଶାଳ ବୁଭୁକ୍ଷୁ ଜନସମଷ୍ଟିର ଦୁର୍ଦ୍ଦଶା ମୋଚନାର୍ଥେ ସେବାବ୍ରତ ଆଚରଣ। ସେବା ହିଁ ପରମ ଧର୍ମ, ମାନବ ସେବା ହିଁ ମାଧବ ସେବା। ମୁଁ ସବୁବେଳେ ସବୁ ପିଲାଙ୍କୁ ମୋର ବୁଝାଏ ଯେ ମାନବ ସେବା ହେଉଛି ମାଧବ ସେବା। ତୁମେ ସେବା କର। ଗୀତାରେ କର୍ମଯୋଗ ବିଷୟରେ ଆଲୋଚନା କରାଯାଇଛି। ତେଣୁ କର୍ମ ହିଁ ପରମ ଧର୍ମ, କର୍ମ ବିନା ଆଉ କିଛି ନାହିଁ। ତୁମର କର୍ମ ତୁମେ କରିବ, କର୍ତ୍ତବ୍ୟ ମୂଳ ହିଁ ସବୁ କିଛି। କର୍ତ୍ତବ୍ୟ ବିନା ସଂସାରରେ କିଛି ନାହିଁ। କର୍ତ୍ତବ୍ୟକୁ ପରିତ୍ୟାଗ କରି ଯଦି ଆମେ ଫଳର ଆଶା କରିବା, ତାହେଲେ ମୂଲ୍ୟହୀନ, ଆମେ କିଛି ପ୍ରାପ୍ତ କରିପାରିବା ନାହିଁ। ତେଣୁ ବିବେକାନନ୍ଦଙ୍କର କର୍ତ୍ତବ୍ୟ କ'ଣ ତାଙ୍କୁ ରାମକୃଷ୍ଣ ପରମହଂସ ଚେତେଇ ଦେଇଥିଲେ ନା ସେବାବ୍ରତ। ତେଣୁ ଶ୍ରୀରାମକୃଷ୍ଣଙ୍କ ଅନ୍ତେ ଦୁଇ ପଟର ଆକର୍ଷଣରେ ବିବେକାନନ୍ଦ ହୁଏତ ସାମୟିକ ଭାବେ ବିଚଳିତ ହୋଇଛନ୍ତି, କିନ୍ତୁ କେଉଁ ପଟରେ ରହି ସେ ଈଶ୍ୱର ଉପଲବ୍ଧି କରିବେ ତାହା ଠାକୁରଙ୍କର ସେଦିନର ଧିକ୍କାର ଫଳରେ ସ୍ଥିର ହୋଇଯାଇଥିଲା। ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା, ଏପରି ଚିନ୍ତାର ଅଭାବ ନାହିଁ। କିନ୍ତୁ ଯେଉଁ ନିଷ୍ଠାର ସହିତ ବିବେକାନନ୍ଦ ଜନତାକୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ, ତାହା ଏହି ପ୍ରାଚୀନ ଭୂଖଣ୍ଡରେ ବିରଳ। ଜନତା ଜନାର୍ଦ୍ଦନ ରାଜନୈତିକ ଛଳନାର ଶିକାର ହେବା ଫଳରେ ଏହି ଶବ୍ଦ ଯୁଗଳଙ୍କ ଉପରେ କେତେ ମଇଳା ଜମି ନ ଯାଇଛି। ସେଥିପାଇଁ ବିବେକାନନ୍ଦଙ୍କ ନାମ ସହିତ ଏହି ଶବ୍ଦକୁ ଯୋଡ଼ିବାକୁ କୁଣ୍ଠା ଆସିବା ସ୍ୱାଭାବିକ। କିନ୍ତୁ ଶବ୍ଦଙ୍କ ପାଖରେ କ୍ଷମା ମାଗି ସେମାନଙ୍କୁ ଯଥାସ୍ଥାନରେ ଥାପିବା ଉଚିତ ହେବ ନାହିଁ କି? ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀରାମକୃଷ୍ଣ ତାଙ୍କର ତରୁଣ ଶିଷ୍ୟମାନଙ୍କୁ ନରେନଙ୍କ ହାତରେ ସମର୍ପି ଦେଇଥିଲେ। ଜଗତର କଲ୍ୟାଣ ସାଧନ କରିବାକୁ ସେ ନରେନଙ୍କୁ ନିର୍ଦ୍ଦେଶ ଦେଇ ବିଦାୟ ନେଲେ। କିନ୍ତୁ ନିଃସ୍ୱ ଅନଭିଜ୍ଞ ଯୁବକ କେଇ ଜଣଙ୍କ ପକ୍ଷରେ କ'ଣ କରିବା ସମ୍ଭବ? କହିବା ବାହୁଲ୍ୟ, ଏମାନଙ୍କ ମଧ୍ୟରୁ କେହି ସନ୍ନ୍ୟାସୀ ଭାବେ ସମାଜରେ ପରିଚିତ ନଥିଲେ। ରାମକୃଷ୍ଣଙ୍କ ଶିଷ୍ୟ ବୋଲି ସେମାନଙ୍କୁ କେହି ଚିହ୍ନି ନଥିଲେ। ତେବେ ବିବେକାନନ୍ଦ କ'ଣ କରୁଛନ୍ତି ନା ଦୁଇ ପଟର ଆକର୍ଷଣ ଦ୍ୱାରା ଛନ୍ଦି ହେଇଯାଇଛନ୍ତି ଏବଂ ନିସ୍ୱାର୍ଥପର ଭାବରେ ବ୍ୟକ୍ତିଗତ ସ୍ୱାର୍ଥକୁ ସମ୍ପୂର୍ଣ୍ଣ ଭାବରେ ଜଳାଞ୍ଜଳି ଦେଇଥିବ। ନବମ ଶ୍ରେଣୀରେ ଗୋଟିଏ ବିଷୟ ଥିଲା ତୁମର ସମୂହ ଦୃଷ୍ଟି, ସମୂହର ସ୍ୱାର୍ଥକୁ ଅଗ୍ରାଧିକାର କରିବା। ସେଇଠି ଏଇ କଥା, ଏଇଠି ସେଇ କଥା ବର୍ଣ୍ଣନା। ସମୂହର ସ୍ୱାର୍ଥକୁ ଆଗକୁ ଆଣିକି ତୁମକୁ କର୍ତ୍ତବ୍ୟ କରିବାକୁ ପଡ଼ିବ ବୋଲି ବିବେକାନନ୍ଦଙ୍କୁ ଚେତାଇ ଦେଇଥିଲେ ରାମକୃଷ୍ଣ ପରମହଂସ ଏବଂ ଇହଧାମ ତ୍ୟାଗ କରିଥିଲେ ଏବଂ ତରୁଣ ସନ୍ନ୍ୟାସୀମାନଙ୍କ ହାତରେ ଛାଡ଼ି ଦେଇଥିଲେ ଗୁରୁ ଦାୟିତ୍ୱ। କିନ୍ତୁ ଏମାନଙ୍କୁ ଯେ ସନ୍ନ୍ୟାସୀ ଭାବରେ କେହି ଜାଣିନଥିଲେ, କେହି ପରିଚିତ, କୋଉଠି ବି ସେମାନେ ପରିଚିତ ନଥିଲେ। ତେଣୁ ଏମାନେ କ'ଣ ଯେ କରିପାରିବେ ତାହା ସେତେବେଳେ ଭାବିବା ବହୁତ କଷ୍ଟ। ଆଉ ସେ ସମୟର ସମାଜ ସେ କଥାକୁ ମଧ୍ୟ କେହି ଉଦାହରଣରେ ନଥିଲା। ଜଣେ ଏଭଳି ଭାବେ ଜନତାକୁ ଜନାର୍ଦ୍ଦନ ବୋଲି ଭାବିବା ଗୋଟିଏ କଷ୍ଟକର ବ୍ୟାପାର, କାହିଁକି ନା ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରି ସାମୂହିକ ସ୍ୱାର୍ଥକୁ ଆମେ ଉର୍ଦ୍ଧ୍ୱକୁ ନବା ଏବଂ ତା ପାଇଁ ଜନତାକୁ ଜନାର୍ଦ୍ଦନ ବୋଲି ଭାବି, ଜନତାକୁ ନିଜର ଭଗବାନ ବୋଲି ଭାବି ତାକୁ ସେବା କରିବା। ଠାକୁରଙ୍କ ଶିଷ୍ୟ କହି କର୍ତ୍ତୃତ୍ୱ ଜାରି କରିବା ତ ଦୂରର କଥା, ଠାକୁରଙ୍କ ନାମରେ ଭିକ ମୁଠାଏ ପାଇବାର ବାଟ ମଧ୍ୟ ଏମାନଙ୍କର ନଥିଲା। ଠାକୁରଙ୍କ ନାଁରେ କିଛି କରିହେବ ନାହିଁ। ଠାକୁର ତ ଇହଧାମ ତ୍ୟାଗ କରିଗଲେଣି, କିନ୍ତୁ ତାଙ୍କ ନାଁରେ ଖାଇବାକୁ ମୁଠେ ମିଳିବ ମଧ୍ୟ ଏ କଥା ଭାବିବା ବି କ'ଣ ସେ ସମୟରେ ଧୃଷ୍ଟତା ଥିଲା, ଧୃଷ୍ଟତାମି ଥିଲା। କାହିଁକି ନା କର୍ତ୍ତବ୍ୟ ବିନା କିଛି ନୁହେଁ, କାମ ନ କଲେ ତୁମକୁ ଖାଇବାକୁ ମଧ୍ୟ କେହି ଦେବେ ନାହିଁ। ତେଣୁ କର୍ତ୍ତବ୍ୟ କର ଏବଂ ନିଜର ପେଟ ପାଟଣା କର। ତେଣୁ ଏଇ କଥାର ଅନୁଭବ ସେମାନେ ଧୀରେ ଧୀରେ ଠୋକର ଖାଇ ବୁଝିଥିଲେ। ଶ୍ରୀରାମକୃଷ୍ଣଙ୍କର ଜଣେ ଗୃହସ୍ଥ ଭକ୍ତ ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର ବରାହନଗର ଠାରେ ତାଙ୍କର ଗୋଟିଏ ପୁରୁଣା କୋଠା ଏଇ ଯୁବକ ଶିଷ୍ୟମାନଙ୍କୁ ଛାଡ଼ିଦେଲେ। ଠାକୁରଙ୍କର ପବିତ୍ର ଦେହାବଶେଷ ଓ ତାଙ୍କର ବ୍ୟବହୃତ ଜିନିଷପତ୍ର ଧରି ନରେନ ସଦଳ ବଳେ ବରାହନଗର ଆସିଲେ। ଅଳ୍ପ ଦିନ ଭିତରେ ପରିତ୍ୟକ୍ତ ଭୂତକୋଠିଟି ଗୋଟିଏ ପବିତ୍ର ସ୍ଥାନରେ ପରିଣତ ହେଲା। କିନ୍ତୁ ଏହି ନବୀନ ସନ୍ନ୍ୟାସୀଗଣ ଯେଉଁ ଦୁଃଖ କଷ୍ଟ ଭିତରେ ଗତି କରିଥିଲେ ତାହା ବର୍ଣ୍ଣନାତୀତ। କହିବା ବାହୁଲ୍ୟ, ଏମାନେ ପ୍ରାୟ ସମସ୍ତେ ଉଚ୍ଚ ଶିକ୍ଷିତ ଓ ସ୍ୱଚ୍ଛଳ ପରିବାରର ପିଲା। ଦି ଓଳି ଦି ମୁଠା ଖାଦ୍ୟ ମିଳିବା ଏମାନଙ୍କ ପାଇଁ ସ୍ୱପ୍ନ ହେଲା। ମାସ ମାସ ଧରି କଇଁଚି କାକୁଡ଼ି ପତ୍ର ସିଝା ଓ ଲୁଣ ଲଗାଇ ଏମାନେ ଭାତ ଖାଇଛନ୍ତି। ବାହାରକୁ ଯିବା ପାଇଁ ଖଣ୍ଡିଏ ଲୁଗା ମିଳିବା ମଧ୍ୟ କଷ୍ଟସାଧ୍ୟ ହେଇଗଲା। ଠାକୁରଙ୍କ ପରେ ଏମାନଙ୍କ ଅବସ୍ଥା ଏପରି କଠିନକର ହେଇଗଲା ଜୀବନ, ନା ଖାଇବାକୁ ମୁଠେ ପାଇଲେ ନା ପିନ୍ଧିବାକୁ ଖଣ୍ଡେ ଲୁଗା ପାଇଲେ। ତଥାପି ଜଣେ ଗୃହସ୍ଥ ଭକ୍ତ ନିଜର ପୁରୁଣା କୋଠାଟି ସେମାନଙ୍କୁ ଦାନ କରିଦେଲେ ଏବଂ ପରିତ୍ୟକ୍ତ କୋଠାଟି ଯୋଉଠି କେହି ରହିନାହାନ୍ତି, ଭୂତ କୋଠି ସହିତ ସଦୃଶ ସମାନ, ସେଠି ଧୀରେ ଧୀରେ ଯେତେବେଳେ ସନ୍ନ୍ୟାସୀମାନଙ୍କର ଓଙ୍କାର ଧ୍ୱନି, ସନ୍ନ୍ୟାସୀମାନଙ୍କର ପବିତ୍ର ଧ୍ୱନି ଦ୍ୱାରା ସେ ପରିବେଶ କ'ଣ ସକାରାତ୍ମକ ଉର୍ଜାରେ ପରିପୂର୍ଣ୍ଣ ହେଇଗଲା ଏବଂ ପରିବେଶଟି ଶାନ୍ତ କମନୀୟ ହୋଇଗଲା।
ଏଥିରେ ସନ୍ଦେହ ନାହିଁ ଯେ ଠାକୁରଙ୍କର ଆଦର୍ଶ ଓ ପ୍ରେମ ସେମାନଙ୍କୁ ଏକାଠି କରି ରଖିଥିଲା। ଦୁଃଖ କଷ୍ଟରେ ପଡ଼ି ସେମାନଙ୍କର ମନୋବଳ ଭାଙ୍ଗି ନଥିଲା। କିନ୍ତୁ ସେମାନେ କ'ଣ କରିବେ ତାର କିଛି ବାଟ ପାଉନଥିଲେ। ଏପରି ଭାବେ କାଳ କାଟୁଥିବା ବେଳେ ଗୋଟିଏ ଉଲ୍ଲେଖଯୋଗ୍ୟ ଘଟଣା ଘଟିଥିଲା। ବାବୁରାମ ସ୍ୱାମୀ ପ୍ରେମାନନ୍ଦଙ୍କର ମାଙ୍କର ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ ଗୁରୁ ଭାଇଙ୍କ ସହିତ ପାଖ ଗ୍ରାମ ଆଣ୍ଟପୁରକୁ ଗଲେ। ଡିସେମ୍ବର ମାସ, କିଛି ଦିନ ଆନନ୍ଦରେ କଟିଲା। କ'ଣ ହେଇଛି ନା, ଏଇ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ ରାମକୃଷ୍ଣ ପରମହଂସ ଯେତେବେଳେ ଦେହତ୍ୟାଗ କରିଯାଇଛନ୍ତି, ଇଏ କଷ୍ଟସାଧ୍ୟ ଜୀବନ ରାମକୃଷ୍ଣ ପରମହଂସଙ୍କର ବାଣୀ ମସ୍ତିଷ୍କ ମଧ୍ୟରେ ଘର କରି ନେଇଛି। ଜୀବନକୁ ସେମାନେ ଜଳାଞ୍ଜଳି କରିବାକୁ ପ୍ରସ୍ତୁତ ଅଛନ୍ତି, ସମାଜକୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ଅଛନ୍ତି। ତେଣୁ ସମାଜର ଯେଉଁ ଅଳିଆ ଆବର୍ଜନା ଅଛି, ଇଏ ଭାରତବର୍ଷର ଅଭ୍ୟୁତ୍ଥାନ ମନ ମସ୍ତିଷ୍କରେ ଘର କରିଛି। ଠାକୁରଙ୍କର ଆଦେଶ, ଠାକୁରଙ୍କର ବାଣୀ ପରିପୂର୍ଣ୍ଣ କରିବାକୁ ପଡ଼ିବ। କିନ୍ତୁ ତାପରେ ନିଜକୁ ପ୍ରତିଷ୍ଠିତ କରାଇବାର ଅଛି, କର୍ତ୍ତବ୍ୟ ପ୍ରତି ନିଜକୁ ସମ୍ବେଦନଶୀଳ କରିବାର ଅଛି। ସେଥିପାଇଁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ନ ପାଇଲେ ମଧ୍ୟ ସେଇ କଷ୍ଟ ଭିତରେ ନିଜ ମଧ୍ୟରେ ଏକତା ବାନ୍ଧିବାକୁ ଛାଡ଼ି ନାହାନ୍ତି। ଏକତା ହିଁ ସବୁର ସମ୍ପଦ, ମୂଳ ଜିନିଷ। ଯଦି ପାଞ୍ଚଟି ଆଙ୍ଗୁଠି, କେତୋଟି ଆଙ୍ଗୁଠି? ପାଞ୍ଚଟି ଆଙ୍ଗୁଠି ଯଦି ମିଶିଯାଏ ଗୋଟିଏ ମୁଠା ହୁଏ। ଯଦି ଗୋଟିଏ ଆଙ୍ଗୁଠି ପାରିବ କି? ଗୋଟିଏ ଆଙ୍ଗୁଠିରେ ତୁମେ ଖାଦ୍ୟ ଖାଇପାରିବ କି? କେବେ ବି ନୁହଁ। ପାଞ୍ଚଟି ଆଙ୍ଗୁଠି ମିଶିଲେ ତୁମେ ଗୋଟିଏ ଗୁଣ୍ଡା ଭାତ ଖାଇପାରୁଛ। ସେଇଭଳି ପାଞ୍ଚ ହାତ ମିଶିଲେ ମୁଠାଏ। ଏକତା ହିଁ କ'ଣ ସମୃଦ୍ଧିର ମୂଳ ମନ୍ତ୍ର। ଏ ଜିନିଷ ଯେତେବେଳେ ରାମକୃଷ୍ଣ ପରମହଂସ ଶିଖେଇ ଦେଇ ଯାଇଥିଲେ, ସେ କାର୍ଯ୍ୟରେ ପରିଣତ କରିଥିଲେ ତାଙ୍କର ତରୁଣ ଶିଷ୍ୟମାନେ। ପରସ୍ପର ଭିତରେ ସେ ସହଜରେ ତାଙ୍କର ଏକତା ଭାଙ୍ଗି ନଥିଲା। ଏବଂ ସେଇ ସମୟ ମଧ୍ୟରେ ସେଇ କଷ୍ଟସାଧ୍ୟ କଇଁଚି କାକୁଡ଼ି ଖାଇ, ଯୋଉ ଅତି ପିତା କଇଁଚି କାକୁଡ଼ି ଦେଖିଥିବ ଗାଁ ମାନଙ୍କରେ, ଏବେ ତ ସହର ବଜାରରେ ମିଳୁନି, ଅତି ପିତା ଜିନିଷ, ପାଟିକୁ ରୁଚୁ ନଥାଏ, ତାକୁ ଖାଇକି ମଧ୍ୟ ଦିନ କାଟିଛନ୍ତି। ଏବଂ ସେଇ ସମୟରେ ଗୋଟିଏ ସୁନ୍ଦର ଘଟଣା ଘଟିଛି ନା, ମାଙ୍କର ନିମନ୍ତ୍ରଣ, ବାବୁରାମ ସ୍ୱାମୀଙ୍କର, ପ୍ରେମାନନ୍ଦଙ୍କ ମାଙ୍କର ନିମନ୍ତ୍ରଣ ରକ୍ଷା କରି ଗୁରୁ ଭାଇଙ୍କ ସହିତ ପାଖ ଗ୍ରାମ ଆଣ୍ଟପୁରକୁ ଯାଇଛନ୍ତି। ଡିସେମ୍ବର ମାସ, କିଛି ଦିନ ସେଠି ଆନନ୍ଦରେ କଟିଗଲା। ଶୀତ ରାତିରେ ଧୁନି ଲଗାଇ ତା ଚାରିପଟେ ବସି ସମସ୍ତେ ଘଣ୍ଟା ଘଣ୍ଟା ଧର୍ମ ଆଲୋଚନା କରିଛନ୍ତି। ଶୀତ ରାତି, ଡିସେମ୍ବର ମାସର ଶୀତ ରାତି, ସବୁଠାରୁ ହାଡ଼ଭଙ୍ଗା ଶୀତ ଆମେ ଯାହାକୁ କୁହନ୍ତି, ସେଇ ଶୀତ ରାତି ଯୋଉଠି ଧୁନି ଲଗେଇ, ନିଆଁ ଲଗେଇକି ସେଠି ବସିକି କ'ଣ କରୁଛନ୍ତି ନା ସମସ୍ତେ ଆଲୋଚନା କରୁଛନ୍ତି। କୋଉ ବିଷୟରେ ଆଲୋଚନା? ଖେଳ ବିଷୟରେ, ଗେମ୍ ବିଷୟରେ ନାଇଁ। ଆଲୋଚନା ହେଉଛି ଧର୍ମ ବିଷୟରେ ଆଲୋଚନା। ସେଇ ଆଲୋଚନା ଦିନେ ରାତିରେ ନରେନ୍ଦ୍ରନାଥ ଭାବ ବିହ୍ୱଳ ହୋଇ ଯୀଶୁଙ୍କ କଥା କହିବାକୁ ଲାଗିଲେ। ନରେନଙ୍କ କଣ୍ଠରେ ପରମ କାରୁଣିକ ଯୀଶୁଙ୍କର ଅପୂର୍ବ ପ୍ରେମ ତ୍ୟାଗର କାହାଣୀ ସମସ୍ତଙ୍କ ହୃଦୟରେ ଗଭୀର ରେଖାପାତ କଲା। ନରେନ୍ଦ୍ରନାଥ ସେତେବେଳେ ଆଧ୍ୟାତ୍ମିକ ଚେତନାରେ ଉଦ୍ବୃତ ହେଇଯାଉଥିଲେ, ଆଧ୍ୟାତ୍ମିକ ଚେତନାରେ ପରିପୂର୍ଣ୍ଣ କରିଦେଉଥିଲେ ନିଜକୁ। ଯେତେବେଳେ ସେଇଭଳି ସଭା ସମ୍ମିଳନୀ ହେଉଥିଲା, ସେ ନିଜକୁ ତା ଭିତରେ ବୁଡ଼େଇ ଦଉଥିଲେ, ହଜେଇ ଦଉଥିଲେ, ଜାଣିପାରୁନଥିଲେ। ତେଣୁ ସେଇଭଳି ଜଣେ ଆଧ୍ୟାତ୍ମିକ ଗୁରୁ, ଗୁରୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଆଲୋଚନା ଚାଲିଥିଲା ଏବଂ ନରେନଙ୍କ କଣ୍ଠରେ ପରମ କାରୁଣିକ ଯୀଶୁଙ୍କର ଅପୂର୍ବ ପ୍ରେମ, ତାଙ୍କର ଧ୍ୟାନ, ତାଙ୍କର ଧର୍ମ, ତାଙ୍କର ଚେତନା, ତାଙ୍କର ସମାଜ ପ୍ରତି ଯେଉଁ ତ୍ୟାଗ ଚେତନା ପୂତ ଯୋଉ ସେବା, ତାହା କ'ଣ କରିଥିଲା ନା ଗଭୀର ରେଖାପାତ କରିଥିଲା। ଏବଂ ସମସ୍ତେ ଖ୍ରୀଷ୍ଟ ଭାବରେ ଉଦ୍ଭୂତ ହୋଇ ଅଗ୍ନିକୁ ସାକ୍ଷୀ ରଖି ସନ୍ନ୍ୟାସ ବ୍ରତ ଗ୍ରହଣ କରିବାକୁ ସଂକଳ୍ପ କଲେ। ସମସ୍ତେ ନିଜକୁ ଯାହା କର୍ତ୍ତବ୍ୟ ଗୁରୁ ଶିଖେଇ ଦେଇ ଯାଇଛନ୍ତି, ଗୁରୁ ପିତା ଶ୍ରୀରାମକୃଷ୍ଣ ପରମହଂସ ଶିଖେଇ ଦେଇ ଯାଇଛନ୍ତି, ତାକୁ କ'ଣ କରିବା ପାଇଁ ନା ସମାଜରେ ତାକୁ ପରିଚାଳିତ କରିବା ପାଇଁ, ସମାଜରେ ସେହାକୁ କ'ଣ ପରିପ୍ରକାଶ କରିବା ପାଇଁ ପ୍ରଥମେ ଆମକୁ ସନ୍ନ୍ୟାସୀ ଭାବରେ ଦୀକ୍ଷିତ ହେବାକୁ ପଡ଼ିବ, ସେ ସଂକଳ୍ପକୁ ଗ୍ରହଣ କରିବାକୁ ହେବ। ସେଥିପାଇଁ ଅଗ୍ନିକୁ ସାକ୍ଷୀ ରଖି କ'ଣ କରିଛନ୍ତି? ସନ୍ନ୍ୟାସ ବ୍ରତ ଗ୍ରହଣ କରିବାକୁ ସଂକଳ୍ପ ନେଇଛନ୍ତି। ଏବଂ ଯେଉଁ ରାତିରେ ସେମାନେ ଖ୍ରୀଷ୍ଟଙ୍କ ବିଷୟରେ ଆଲୋଚନା କରିଛନ୍ତି, ସେଇ ରାତିଟି ଗୋଟିଏ ଖ୍ରୀଷ୍ଟମାସର ଇଭର ରାତି ଥିଲା। ତମେ କହିବ, ଦିଦି, ଖ୍ରୀଷ୍ଟମାସ ଇଭର ରାତି କ'ଣ? ନା, ଯେଉଁଦିନ ଯୀଶୁଖ୍ରୀଷ୍ଟ ଏ ଧରାପୃଷ୍ଠକୁ ଅବତରଣ କରିଥିଲେ ଏବଂ ଏ ଦୁନିଆରେ ଆଲୋକିତ ହେଇଥିଲା, ସେଇ ଡିସେମ୍ବର 25 ତାରିଖ ଦିନ, ଖ୍ରୀଷ୍ଟମାସର ଇଭର ରାତି ଦିନ ସେମାନେ ଏକାଠି ବସି ଧୁନି ଜଳେଇ କ'ଣ କରିଥିଲେ ନା ଏଇ ଯୀଶୁଖ୍ରୀଷ୍ଟଙ୍କର ଅପୂର୍ବ ତାଙ୍କର ପ୍ରେମ, ତାଙ୍କର ଦିଗ୍ଦର୍ଶନ, ତାଙ୍କର ବାଣୀ ବିଷୟରେ ଆଲୋଚନା କରିଥିଲେ। ଏବଂ ସେଇଦିନ ହିଁ ସେମାନେ ଅଗ୍ନିକୁ ସାକ୍ଷୀ ରଖି କ'ଣ କରିଥିଲେ ନା ସନ୍ନ୍ୟାସୀର ବ୍ରତ ଗ୍ରହଣ କରି ଏ ସମାଜକୁ ନୂତନ ପଥକୁ ଆଗେଇ ନେବାର ଇଏ ଚେତନା ନିଜ ଭିତରେ ଆଣିଥିଲେ ଏବଂ ଦୃଢ଼ ସଂକଳ୍ପ ନେଇଥିଲେ। ଇଏ ଥିଲା ଆମର ମହାନ ସନ୍ନ୍ୟାସୀ, ମହାନ ସନ୍ଥ, କ'ଣ ସନ୍ଥ ବିବେକାନନ୍ଦ, ସନ୍ନ୍ୟାସୀ ବିବେକାନନ୍ଦଙ୍କର କିଛି କାହାଣୀ, ଜୀବନୀ। ଆଗାମୀ ପାଠ, ଆଗାମୀ ଦିନ, ଆସନ୍ତାକାଲି ଆମେ ବିଷୟର ଆଗକୁ ଆହୁରି ଆଲୋଚନା କରିବା, କିଭଳି ନରେନ ତାଙ୍କର ଧୀରେ ଧୀରେ ବିବେକାନନ୍ଦ ଭାବରେ ପରିଚାଳିତ ହେଇଛନ୍ତି, ପରିଣତ ହେଇଛନ୍ତି ଏବଂ।